15 କୋଟି ଟଙ୍କା ଯେ ମ୍ୟାନେଜର ସାର୍ ଦେଇଦେଲେ କାନାଡ଼ା ବ୍ୟାଙ୍କର, ସେ ପ୍ରଭୁରାମ ବାବୁ ତ ସେଠି ଉପସ୍ଥିତ ନାହାନ୍ତି। ଗ୍ୟାରେଣ୍ଟର ହିସାବରେ ଯଦି ସାକ୍ଷୀ ହିସାବରେ ବି ହଉ ବି ଗ୍ୟାରେଣ୍ଟର ହିସାବରେ ହଉ, ତାଙ୍କୁ ତ ବେଳେ ବି ସେ କାନାଡ଼ା ବ୍ୟାଙ୍କ, ବାଲେଶ୍ୱର କାନାଡ଼ା ବ୍ୟାଙ୍କକୁ ବେଳେ ବି ନେଇନାହାନ୍ତି। ପଇସା ଦେଇ ଦେଇଛନ୍ତି ରାଜେନ୍ଦ୍ର ପ୍ରଧାନ ଆକାଉଣ୍ଟକୁ। ତାପରେ ଏବେ ଆସୁଛନ୍ତି, କହୁଛନ୍ତି ଆପଣଙ୍କ ଘର ଛାଡ଼ନ୍ତୁ। ଆମକୁ ନୋଟିସ୍ ପଠାଉଛନ୍ତି, ପୁଲିସ ଆସୁଛନ୍ତି ଯେ କହୁଛନ୍ତି ଯେ ଘର
ମ୍ୟାଡ଼ାମ, ଟିକେ ନାମଟା କହିଲେ।
ମୋ ନାମ ମମତା ଦେ।
କଣ ଘଟଣା? ଆପଣ ଯୋଉ ବ୍ୟାଙ୍କ ନୋଟିସ ବର୍ତ୍ତମାନ ଦଉଛି, ଆପଣ କହୁଛନ୍ତି ପଇସା ଉଠେଇ ନାହାନ୍ତି ବୋଲି, ପ୍ରକୃତରେ ଘଟଣାଟା କଣ ରହିଛି?
ଆମେ ତ ପଇସା ଆମ ଆକାଉଣ୍ଟକୁ ତ ଦେଇନାହାନ୍ତି, ପ୍ରଭୁରାମ ବାବୁ ଆକାଉଣ୍ଟକୁ ଦେଇନାହାନ୍ତି। କାନାଡ଼ା ବ୍ୟାଙ୍କ ଏବେ ଆମକୁ ଏକ୍ସଟ୍ରା ନୋଟିସ୍ ପଠାଉଛନ୍ତି ଯେ ଘରୁ ବାହାର, ଘରୁ ବାହାର। ଆମକୁ ନୋଟିସ୍ ଦଉଛନ୍ତି। ତାପରେ ପୋଲିସ ଆସିକି ବି ତ କହୁଛନ୍ତି ଯେ ତା ଘର ସିଜ୍ ହବ, 22 ତାରିଖ ନା 23 ତାରିଖ ସିଜ୍ ହବ କହୁଛନ୍ତି। ମୋର ତ ଛୁଆ ପିଲାକୁ ନେଇକି 12 ଜଣ ମେମ୍ବର ହଉଛି, ଆମେ ଯିବା କୋଉଠିକି? କାନାଡ଼ା ବ୍ୟାଙ୍କ ଯେଇଠି ତାଙ୍କର ଆମର ନେଇ ଦିଆଯାଇଛି ତାଙ୍କୁ ଆମ ଜାଗାଟା, ସେ ତାଙ୍କର ସେଇଠୁ ନେବେ ନା, ସେ କାହିଁକି ଆମ ତାଙ୍କ ଚଉଦି
ପଇସା ନେଇଛନ୍ତି କିଏ? ପଇସା ଉଠେଇଛନ୍ତି?
ପଇସା ଉଠେଇଛନ୍ତି ରାଜେନ୍ଦ୍ର ପ୍ରଧାନ।
ସେ କିଏ?
ସେ ହଉଛନ୍ତି ଯୋଗେନ୍ଦ୍ର ପାଳଙ୍କର ଜୁଇଁ ରାଜେନ୍ଦ୍ର ପ୍ରଧାନ। 15 କୋଟି ଉଠେଇଛନ୍ତି। ଆମେ ତ ଜାଣିଥିଲେନି, ଆମେ ଏବେ ଜାଣୁଛେ ଯାଇକି ସେ 15 କୋଟି ଟଙ୍କା ଆମକୁ ସାକ୍ଷୀ ରଖିବେ କହିକି ଦସ୍ତଖତ ନେଇକି ଆମକୁ ଇଏ 15 କୋଟି ଟଙ୍କା ଆମ କତିରୁ ଇଏ କରିକି ତାଙ୍କର ବ୍ୟାଙ୍କ ବାଲା ଦେଇ ଦେଇଛନ୍ତି। ତ 15 କୋଟି ଟଙ୍କା କିସ ଏକା ବେଳେ ବ୍ୟାଙ୍କ ବାଲା ଦେଇଦେଲା ପ୍ରଭୁରାମ ବାବୁକୁ? କିସ ବେଳେ ବି କାନାଡ଼ା ବ୍ୟାଙ୍କକୁ ନେଲାନି ନା? ବେଳେ ତ ସେ ଦସ୍ତଖତ କରିକି ଆସିଛନ୍ତି। 15 କୋଟି ଟଙ୍କା ଯେ ମ୍ୟାନେଜର ସାର୍ ଦେଇଦେଲେ କାନାଡ଼ା ବ୍ୟାଙ୍କର, ସେ ପ୍ରଭୁରାମ ବାବୁ ତ ସେଠି ଉପସ୍ଥିତ ନାହାନ୍ତି। ଗ୍ୟାରେଣ୍ଟର ହିସାବରେ ଯଦି ସାକ୍ଷୀ ହିସାବରେ ବି ହଉ ବି ଗ୍ୟାରେଣ୍ଟର ହିସାବରେ ହଉ, ତାଙ୍କୁ ତ ବେଳେ ବି ସେ କାନାଡ଼ା ବ୍ୟାଙ୍କ, ବାଲେଶ୍ୱର କାନାଡ଼ା ବ୍ୟାଙ୍କକୁ ବେଳେ ବି ନେଇନାହାନ୍ତି। ପଇସା ଦେଇ ଦେଇଛନ୍ତି ରାଜେନ୍ଦ୍ର ପ୍ରଧାନ ଆକାଉଣ୍ଟକୁ। ତାପରେ ଏବେ ଆସୁଛନ୍ତି, କହୁଛନ୍ତି ଆପଣଙ୍କ ଘର ଛାଡ଼ନ୍ତୁ। ଆମକୁ ନୋଟିସ୍ ପଠାଉଛନ୍ତି, ପୁଲିସ ଆସୁଛନ୍ତି ଯେ କହୁଛନ୍ତି ଯେ ଘର ଆମେ ଚାହୁଁଛେ ଯେ ତାଙ୍କର ଯିଏ ଦେଇଥିବା ଜାଗା ଗୁଡାକୁ, ସେଇଗୁଡାକୁ ତାଙ୍କର ତଦନ୍ତ କରିକି ତାଙ୍କର ନେଇଯାଆନ୍ତୁ।
ଏବେ ଆପଣମାନେ ଚାହୁଁଛନ୍ତି କଣ?
ବାକି ଆମ ଘର ଉପରେ କିଛି ବି ଆକ୍ସନ ସେ ଜାଗା ଉପରେ ଘର ନାହିଁ, କିଛି ବି ଆକ୍ସନ ନ ନଉ।
ନାହିଁ। ସେ ଜାଗା